ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ବୁଦ୍ଧିକୁ ଉପଯୁକ୍ତ ଭାବରେ କେମିତି କାର୍ଯ୍ୟରେ ଲଗାଇବା। ସମସ୍ତଙ୍କ ପାଖରେ ବୁଦ୍ଧି ଥାଏ, ଅଳ୍ପ ହଉ କି ଅଧିକ ହଉ, କିନ୍ତୁ ବୁଦ୍ଧି ଥାଏ। ଆଜିକାଲି ଦୁନିଆରେ ବୁଦ୍ଧିମାନ ହେବା ବି ନିହାତି ଦରକାର ବା ଜରୁରୀ। ଯଦି ଜୀବନ ସଂଘର୍ଷ ମଧ୍ୟରେ ଆମେମାନେ ନିଜର ବୁଦ୍ଧିକୁ ଉପଯୋଗ କରିବାକୁ ପଡ଼ିଥାଏ, ଯିଏ ସେଇ ବୁଦ୍ଧିକୁ ସଠିକ୍ ଭାବରେ ଉପଯୋଗ କରିନପାରେ ସେ ସଫଳ ହେଇପାରେନି। ଯିଏ ବୁଦ୍ଧି ଯାହା ପାଖରେ ଯେତିକି ଅଛି ତାକୁ ଯଦି ଠିକ୍ ଭାବରେ ଉପଯୋଗ କରିପାରିବ, ତାହେଲେ ତମେ ନିଜେ ଦିନେ ନା ଦିନେ କ'ଣ ହେବ, ସଫଳ ହେବ। ବୁଦ୍ଧିକୁ ବ୍ୟବହାର କରିବା ତା ବୋଲି ଜଣକୁ ଠକିବାନି କି ଜଣକୁ ଚିତା କାଟିବାନି, ଜଣକୁ ଧୋକା ଦେବାନି। କାହିଁକି ନା ବୁଦ୍ଧି ବଳରେ ସବୁ କିଛି ହାସଲ କରିହେବ। ବୁଦ୍ଧିକୁ ଠିକ୍ ଭାବରେ ଆମେ ବ୍ୟବହାର କରିବା। ସେ ବିଷୟରେ ଗୋଟେ ଛୋଟିଆ କାହାଣୀଟେ କହୁଛି। ରାମ ଆଉ ଶ୍ୟାମ ଦୁଇ ଜଣ ସାଙ୍ଗ ଥିଲେ। ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଥିଲା, ବହୁତ ଭଲ ସମ୍ପର୍କ। ତାଙ୍କେ ଦୁଇ ଜଣ କେବେ ହେଲେ ପରସ୍ପର ଅଲଗା ହେଉନଥିଲେ। ସବୁବେଳେ ଦୁଇ ଜଣ ସାଙ୍ଗ ମିଳିମିଶି କାମ କରୁଥିଲେ। ଦୁଇ ଜଣ ସାଙ୍ଗ ମିଳିମିଶି ଗୋଟେ ଥର ନିଷ୍ପତ୍ତି ନେଲେ ଯେ ମନ୍ଦିରକୁ ଦେଖିଯିବା। ସେ ମନ୍ଦିରଟି ଥିଲା ଗୋଟେ ଜଙ୍ଗଲର ଆରପଟେ। ସେ ଜଙ୍ଗଲଟି ବହୁତ ଉଚ୍ଚ ଥିଲା। ଏ ଯେତେବେଳେ ଗାଁର ବୃଦ୍ଧ ଲୋକମାନଙ୍କୁ ପଚାରିଲେ ଯେ ଆମେ ସେଇ ଜଙ୍ଗଲକୁ କ୍ରସ୍ କରିକି ଆଗକୁ ଯାଇକି ଆମେ ଦେଖିବୁ ସେଇ ମନ୍ଦିରକୁ, ତ ଗାଁର ଲୋକମାନେ କହିଲେ ସେଇ ମନ୍ଦିରଟି ବହୁତ ପୁରୁଣା, ତମେ ଯେତେବେଳେ ଆଗକୁ ଆଗକୁ ଆଗେଇ ଚାଲିବ ନିଶ୍ଚିତ ଭାବରେ ତମକୁ ବହୁତ ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିବ। ଏମିତିକି ଯେତେବେଳେ ସେଇ ପାହାଡ଼ର ଉଚ୍ଚରେ ତମେ ପହଞ୍ଚିବ, ସେତେବେଳେ ତମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ହେବ, ତମକୁ ବହୁତ ରାଗ ଲାଗିବ, ରାଗ ଅନୁଭବ କରିବ। ଏସବୁ ଶୁଣି ରାମ ଓ ଶ୍ୟାମ ଦୁଇ ଜଣ ଚାଲିଲେ, ଆଗକୁ ଆଗେଇଲେ। ସକାଳୁ ସକାଳୁ ବାହାରିଲେ ଏବଂ ବହୁତ କଷ୍ଟରେ ଆଗକୁ ଆଗକୁ ଯାଆନ୍ତି। ଯେତେ ଆଗକୁ ଆଗକୁ ଯାଆନ୍ତି ସେତେ କଷ୍ଟ ହୁଏ। ଯେତେବେଳେ ସେମାନେ ଯାଇକି ପହଞ୍ଚିଲେ ଗିରି ମାନେ ଶୃଙ୍ଗରେ ଯାଇକି ପହଞ୍ଚିଲେ, ସେତେବେଳକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ କଷ୍ଟ ହେଲା ଏବଂ ତାଙ୍କ ଭିତରେ ରାଗ ଆଉ ଚିଡ଼ଚିଡ଼ାପଣ ବଢ଼ିଗଲା। ସେଇ ଯେଉଁ ରାଗ ଚିଡ଼ଚିଡ଼ାପଣ ବଢ଼ିଗବା ସମୟରେ ରାମ ଶ୍ୟାମକୁ ଗୋଟେ ଚାପୁଡ଼ା ପକେଇଦେଲା। ରାମ ଯେତେବେଳେ ଶ୍ୟାମକୁ ଗୋଟେ ଚାପୁଡ଼ା ମାରିଲା, ଶ୍ୟାମ ସାଙ୍ଗେ ସାଙ୍ଗେ ଗୋଟେ ପଥରଟେ ନେଲା, ପଥରଟାରେ ମାଟିରେ ଲେଖିଲା ଯେ ମୋର ପ୍ରିୟ ବନ୍ଧୁ ରାମ ଆଜି ମୋତେ ରାଗରେ ଏକ ଶକ୍ତ ଚାପୁଡ଼ା ମାରିଲା। ତାପରେ କିଛି ବାଟ ଗଲା। କିଛି ବାଟ ଯିବା ପରେ ଆଙ୍ଗେ ଦୁଇ ଜଣ ଖାଦ୍ୟ ଗ୍ରହଣ କରିବା ପାଇଁ ଯେଉଁ ଘରୁ ଖାଦ୍ୟ ନେଇଥିଲେ ସେ ଖାଦ୍ୟ ଖାଇଲେ। ଖାଦ୍ୟ ଖାଇବାରେ ରାମ ଟିକେ ବଳୁଆ ଦେଖେଇକି ଅଧିକ ଖାଦ୍ୟ ଖାଇଦେଲା, ଶ୍ୟାମକୁ ଟିକେ ଅଳ୍ପ ଖାଦ୍ୟ ଖାଇବାକୁ ଦେଲା। ଶ୍ୟାମ ଗୋଟେ ପଥର ନେଲା, ପୁଣି ମାଟିରେ ଲେଖିଲା ଯେ ଆଜି ମୋର ପ୍ରିୟ ବନ୍ଧୁ ଖାଦ୍ୟରେ ପାତର ଅନ୍ତର କରି ସେ ମୋ ଠାରୁ ଅଧିକ ଖାଦ୍ୟକୁ ଗ୍ରହଣ କଲେ, ମୋତେ ଅଳ୍ପ ଖାଦ୍ୟକୁ ଦେଲେ। ତାପରେ ଆଉ କିଛି ବାଟ ଗଲା ପରେ ଶ୍ୟାମ କାଦୁଅ ଭିତରେ ଫସିଗଲା। ଯେତେବେଳେ ଶ୍ୟାମ କାଦୁଅ ଭିତରେ ଫସିଗଲା, ଦଲଦଲ ଭିତରେ ଆଉ ବାହାରି ପାଇଲାନି, ସେତେବେଳକୁ ରାମ ଗୋଟେ ନଈଟେ ଆଣିକି ତା ପାଖକୁ ପକେଇଲା ଏବଂ ନଈ ସାହାଯ୍ୟରେ ଶ୍ୟାମ ବାହାରକୁ ବାହାରିଲା। ଶ୍ୟାମ ପୁଣି ଗୋଟେ ପଥରଟେ ନେଲା, ଗୋଟେ ଗଛ ଉପରେ ଲେଖିଲା। ସବୁଥର ଲେଖୁଥିଲା ମାଟିରେ, କିନ୍ତୁ ଏଥର କୋଉଠି ଲେଖିଲା? ଗୋଟେ ଗଛ ଉପରେ। ଗଛ ଉପରେ ଲେଖିକି ଲେଖିଲା ଯେ ଆଜି ମୋର ପ୍ରିୟ ବନ୍ଧୁ ରାମ ମୋତେ ମୋ ଜୀବନ ରକ୍ଷା କରିବାରେ ସାହାଯ୍ୟ କଲେ ବା ମୋ ଜୀବନକୁ ବଞ୍ଚାଇଲେ। ପୁଣି ଆଗକୁ ଗଲା ପରେ ରାମ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ରାମ କହିଲା, ମୁଁ ଯେତେବେଳେ ତୋତେ ବାଡ଼େଇଲି, ଯେତେବେଳେ ଖାଦ୍ୟ କମ୍ ଦେଲି ଖାଇବାକୁ, ତୁ ତ ମାଟି ତଳେ ଲେଖିଲୁ, କିନ୍ତୁ ମୁଁ ଯେତେବେଳେ ତୋତେ ବଞ୍ଚେଇଲି ତୁ ତାକୁ ଗଛରେ କାହିଁକି ଲେଖିଲୁ? ଏ କଥା ଯେତେବେଳେ ପଚାରିଲା ରାମ, ଶ୍ୟାମ କହିଲା ମୁଁ କେବଳ ନୁହଁ, ପ୍ରତ୍ୟେକ ମଣିଷ ଏମିତି କରିବା ଦରକାର। କାରଣ ଯଦି ଆମ ପ୍ରତି କିଏ ହିଂସା ବା ଦୁର୍ବ୍ୟବହାର କରୁଛି, ଆମେ ତାକୁ ମାଟିରେ ଲେଖିଦେବା, ଯାହାକି ଅତି ସହଜରେ ଲିଭିଯିବ। କିନ୍ତୁ ଆମକୁ ଯିଏ ସାହାଯ୍ୟ କରୁଛି, ଆମ ପ୍ରତି ଯିଏ ଦୟାବାନ ଦେଖାଉଛି, ସେଇ କଥା ଗୁଡ଼ାକୁ ଆମ ହୃଦୟରେ ଲେଖିଦେବା। ମୁଁ ଯେମିତି ଗଛରେ ଲେଖିଦେଲି, ଯାହାକି କେବେ ହେଲେ ଲିଭିବନି। ମୁଁ ଯେଉଁ ମାଟିରେ ଲେଖିଥିଲି ସେଗୁଡ଼ା ଲିଭିଯିବ, କିନ୍ତୁ ଯେଉଁଗୁଡ଼ା ଗଛରେ ଲେଖିଛି ସେଗୁଡ଼ା କେବେ ହେଲେ ଲିଭିବ ନାହିଁ। ତ ଏଇ କଥା ଶୁଣି ରାମ ଆଶ୍ଚର୍ଯ୍ୟ ହେଇଗଲା ଯେ ମୋ ସାଙ୍ଗଟା ଏତେ ବୁଦ୍ଧିଆ ଥିଲା ଏବଂ ମୁଁ ତା ପାଖରେ ରହି କିଛି ହେଲେ ଶିଖିପାରିଲି ନାହିଁ। ଏଇଥିରୁ ମନେ ରଖିବା ଉଚିତ ଯେ ଆମକୁ ଯିଏ ସାହାଯ୍ୟ କରେ ତାକୁ ଆମେ ହୃଦୟ ଭିତରେ ଜାଗା ଦେବା, ଆମକୁ ଯିଏ ଘୃଣା କରେ, ଦୁଃଖ ଦିଏ, ତାକୁ ଆମେ କ୍ଷମା କରିଦେବା ବା ତାକୁ ଆମେ ମାଟିରେ ଲେଖି କ'ଣ କରିବା, ଲିଭେଇ ଦେବା ସବୁଦିନ ପାଇଁ। ହେଲା।